ଖଲ୍ଲିକୋଟରେ ଜରୁରୀକାଳୀନ 108 ସ୍ୱାସ୍ଥ୍ୟ ସେବା ଠପ୍। ବନ୍ଦ ରହିଛି 108 ଜରୁରୀକାଳୀନ ସେବା, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ସାରା ରାଜ୍ୟରେ 108 ଜରୁରୀକାଳୀନ ସେବା ବନ୍ଦ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତ ରାତିରୁ 108 ଜରୁରୀକାଳୀନ ସେବା ବନ୍ଦ ରହିଥିବା ବେଳେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ତେବେ 108 କର୍ମଚାରୀ ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମୁଖ୍ୟତଃ ଛଟେଇ ହୋଇଥିବା କର୍ମଚାରୀଙ୍କୁ ନିଯୁକ୍ତି ଓ ପୂର୍ବ ସରକାର ଧାର୍ଯ୍ୟ କରିଥିବା 5000 ଟଙ୍କା ଦେବା ପାଇଁ ଦାବି ରହିଛି। ତେବେ ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି 108 ଆମ୍ବୁଲାନ୍ସର କର୍ମଚାରୀମାନେ କହିଥିବା ବେଳେ ଯଦି 108 ସେବା ବନ୍ଦ ରହେ, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବ।
କାଳିଆ ସାହୁ। କାଲି ସେ ଆମ ପୁତୁରାର ପେଟ ପେନ୍ ହେଉଥିଲା, ଖଲ୍ଲିକୋଟ ଗୋଷ୍ଠୀ ସେବା କେନ୍ଦ୍ରକୁ ଧରିକି ଆସିଥିଲି। ସାର୍ ମେଡ଼ିସିନ ଲେଖିଥିଲେ, ତ ରାତି 12ଟା 10-15 ଧରିକି ଆସିଥିଲି। ତାପରେ ସାର୍ ପେଟ ପେନ୍ ହେବାରୁ ସାର୍ ରେଫର କରିଥିଲେ ବ୍ରହ୍ମପୁର। ରେଫର କରିବା ଯୋଗୁଁ ସାର୍ 108କୁ ଫୋନ୍ କଲେ, ଫୋନ୍ ରିସିଭ୍ କରୁଛନ୍ତି, GPS ବନ୍ଦ ଅଛି କହୁଛନ୍ତି, ଫୋନ୍ ରିସିଭ୍ ହୋଲ୍ଡ କରି ରଖିଦେଉଛନ୍ତି। ପେଟ ସାର୍ ପେନ୍ ହେଉଛି ସାର୍, ଗାଡ଼ି ଭଡ଼ା କରି ସାର୍ ଏବେ ଅଟୋ ଭଡ଼ା କରିକି ସାର୍ ବ୍ରହ୍ମପୁର ସାର୍ ପଠେଇଛି। ଏବେ ହେଉଥିଲା ଟିକେ ଟିକେ ମେଡ଼ିସିନ ପେନ୍ ହେଉଥିଲା, ତ ଏବେ ସକାଳୁ ଜୋର ପେନ୍ ହେବା ଯୋଗୁଁ ପୁଣି ଧରିକି ଆସିଲି, ମେଡ଼ିକାଲ ଧରିକି ଆସିଥିଲି। କିନ୍ତୁ ଫୋନ୍ ଅଟୋରେ ସାର୍ ଫୋନ୍ ରିସିଭ୍ କରୁନାହାନ୍ତି। ଫୋନ୍ ଅର୍ଡ଼ର କଲେ GPS ବନ୍ଦ ଅଛି, ଆଉ ଅଟୋରେ ମୁଁ ପଠେଇଲି ବାଧ୍ୟ ହେଇ।
ନମସ୍କାର ଆଜ୍ଞା, ମୋ ନାଁ ପ୍ରଭାକର ପରିଛା। ସାର୍, ଆଜି ଆମେ ଗାଡ଼ି ବଟନ୍ ପେନାଲ୍ ବନ୍ଦ କରିବାର କାରଣ, ଆମେ ଦୀର୍ଘ ଦିନ ହେଲା କାମ କରିଅଛୁ। ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଭାଇମାନେ ଆମକୁ ବିଭିନ୍ନ ପ୍ରକାର ବେନିଫିଟ୍ ଦେଇ ଆସୁଛନ୍ତି, ସେମାନଙ୍କୁ ଆଜି ବସାଯାଇଛି। ତାଙ୍କୁ ନିଯୁକ୍ତି ଦେବା ମାନେ ପୁରୁଣା କମ୍ପାନୀ ଯେଉଁ ଥିଲା, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନିଯୁକ୍ତି ଦେଇନାହିଁ। ଆଉ 12 ଘଣ୍ଟା କାମ କରୁଛୁ, 12 ଘଣ୍ଟା ପ୍ରାପ୍ୟ ବି ମିଳୁନି। ସ୍ପେଶାଲ୍ ଆଲାଉନ୍ସ ଏପର୍ଯ୍ୟନ୍ତ ମିଳିନି। ସ୍ପେଶାଲ୍ ଆଲାଉନ୍ସ କମ୍ପାନୀର ଯାହା ବେନିଫିଟ୍ ଦେବା କଥା ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, 2 ମାସର ଦିଆହେଇନି। ଆଉ ସବୁ
କେତେ ଦିନ ଯାଏଁ ଏମିତି ସବୁ 108 ଆମ୍ବୁଲାନ୍ସକୁ ବନ୍ଦ କରି ରଖିବେ?
ଆମ ଦାବି ପୂରଣ ନହେଲା ଯାକେ ଆମେ 108କୁ ଅପଲୋଡ଼ କରି ରଖାହେବ। ଆଉ ଆମ ବଡ଼ ଯେଉଁ ଭାଇ ଲିଡ଼ର ଭାଇମାନେ ଅଛନ୍ତି, ତାଙ୍କମାନଙ୍କର ନିଯୁକ୍ତି ଦେଲା ପର୍ଯ୍ୟନ୍ତ ଏଇସବୁ ଅପଲୋଡ଼ କରି ରଖାହେବ। ଆଉ ରୋଗୀ ସେବା ଚାଲିବ ସାର୍, ରୋଗୀ ସେବା ଚାଲୁ ହେବ। ରୋଗୀ ସେବା ପାଇଁ ଆମେ ସେଠି କିଛି ପୁରା ବନ୍ଦ କରୁନୁ, ଗାଡ଼ି ପାଖରେ ଆମେ ଜଗିକି ଅଛୁ। ଯେତେବେଳେ କଲ୍ ଆସିବ ଆମେ ଯାଇପାରିବୁ। ସେଥିପାଇଁ ଆମେ ରୋଗୀ କେବେ ହେଲେ ଅସୁବିଧା କରୁନୁ। ଆମର ବର୍ତ୍ତମାନ ମେଡ଼ିକାଲରେ ଅଛୁ, ଡବଲ ଡ୍ରାଇଭର, ହେଲ୍ପର, ଆଟେଣ୍ଡାଣ୍ଟ ସମସ୍ତେ ଆମେ ଅଛୁ ସାର୍।
ଆଜ୍ଞା ନମସ୍କାର, ମୁଁ ସାଗର ମହାପାତ୍ର, ଗଞ୍ଜାମ ଖଲ୍ଲିକୋଟ 272ରେ EMT ଭାବରେ କାର୍ଯ୍ୟରତ ଅଛି ଆମ୍ବୁଲାନ୍ସ। ଆଜିର ଏ ପରିସ୍ଥିତି ସବୁ ଦେଖିଲା ପରେ ଆମ ନିଜକୁ ବି ଆଜ୍ଞା ଦୁଃଖ ଲାଗୁଛି। ଟୋଟାଲ୍ 108 ଭାଇ ଯେତିକି ଅଛନ୍ତି ସବୁ ଦୁଃଖ ଲାଗୁଛି, କାହିଁକିନା ରୋଗୀ ଅଟୋରେ କିଏ ବାଇକ୍ରେ ସବୁ ଯାଉଛନ୍ତି। ଆମକୁ ଏଇଟା ଦୁଃଖ ନିହାତି ଲାଗୁଛି ଆଜ୍ଞା। ଆଉ ଆମକୁ ଏଇଟା କରିବା ପାଇଁ ପ୍ରେସର୍ କରାଯାଇଛି, ଆମକୁ କେସ୍ ID ଦେଉନାହାନ୍ତି ଆଜ୍ଞା। ଆମେ ଅଫିସ୍ ତରଫରୁ କେସ୍ ID ମିଳୁନି, କହୁଛନ୍ତି ଯେଉଁ ନାଲି ବଟନ୍ ଅଛି ଆମର ଅଫରୋଡ଼ ବଟନ୍, ସେଇଟାକୁ ଗ୍ରୀନ୍ କରନ୍ତୁ। କିନ୍ତୁ ସରକାରଙ୍କ ତରଫରୁ ଡକାଯାଇଥିଲା ଆମକୁ ସମାଧାନ ପାଇଁ, 5 ତାରିଖ ଡେଡ଼ଲାଇନ୍ ଥିଲା, ତାପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଲାନି। ସମସ୍ୟା କ'ଣ ଥିଲା କି ଯେଉଁ 108 ଆମ୍ବୁଲାନ୍ସ ରହିଛି ତା'ର ରେଷ୍ଟ ରୁମ୍ ଗୋଟେ ଦରକାର, ଯେଉଁ ପିଲାମାନେ ଶୌଚ ସ୍ନାନ ପାଇଁ ଗୋଟେ ରେଷ୍ଟ ରୁମ୍, ଏବଂ 200 ପିଲା ଆଜି ପର୍ଯ୍ୟନ୍ତ ଛଟେଇ ହେଇ ଅଛନ୍ତି ବିନା କାରଣରେ, ବିନା ଭୁଲରେ 200 ପିଲା ଏପର୍ଯ୍ୟନ୍ତ ଜଏନିଂ ପାଇନାହାନ୍ତି। ଆଉ ତାପରେ 2 ମାସର ଦରମା, ଏଇଠି ଗୋଟେ ମାସର ଦରମା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 11 ତାରିଖ ହେଇଗଲାଣି ମିଳିନି। ଏବଂ ପୂର୍ବ ମାସର 5000 ଟଙ୍କା ସ୍ପେଶାଲ୍ ଆଲାଉନ୍ସ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୂର୍ବ ସରକାରରେ, ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ରରେ ପାସ୍ ହେଇଥିଲା କି 5000 ଟଙ୍କା ସ୍ୱତନ୍ତ୍ର ସହାୟତା ରାଶି ଦିଆଯିବ, ସେଇଟା ବି ଦିଆଗଲା ନାହିଁ। ବିଭିନ୍ନ ପ୍ରକାର କାରଣ ଆମର ସମସ୍ୟା ରହିଥିଲା, ତା'ର ସମାଧାନ ହେଇନାହିଁ। ସେଥିପାଇଁ ଆଜି ବାଧ୍ୟ ହେଇକି ଟୋଟାଲ୍ ଅଲ୍ ଓଡ଼ିଶା ଯେତିକି 108 ଅଛି ସେ ଅଫରୋଡ଼ ବଟନ୍ଟିକୁ ୟୁଜ୍ କରୁଛନ୍ତି। ଯେଉଁ ସମୟ
ଆପଣମାନେ ଦାବି ଜଣେଇଥିଲେ କମ୍ପାନୀ କି?
ଆଜ୍ଞା ସାର୍, କମ୍ପାନୀକୁ ଜଣା ହେଇଛି, NHM ଡାଇରେକ୍ଟରଙ୍କୁ ଜଣା ହେଇଛି, ହେଲ୍ଥ ମିନିଷ୍ଟରଙ୍କୁ ଜଣା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣା ହେଇଛି, ଏବଂ ଆମର ଯେତିକି ସବୁ ବିଭାଗୀୟ ଅଧିକାରୀ CDMଠୁ ନେଇକି କଲେକ୍ଟରଙ୍କୁ ନେଇକି ପ୍ରଶାସନିକ ଅଧିକାରୀଙ୍କୁ ନେଇକି ସମସ୍ତଙ୍କୁ ଆଜ୍ଞା ଏ ବିଷୟରେ ଜଣା ହେଇଛି।
କିନ୍ତୁ ଦାବି ପୂରଣ ହେଇପାରିନି?
ନାଇଁ, ପୂରଣ ହେଇପାରିନାହିଁ।
କେବେ ପର୍ଯ୍ୟନ୍ତ ସମୟ ସୀମା ଥିଲା ଦାବି ପୂରଣ ପାଇଁ? କେବେଠୁ ପୁଣି ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚେତାବନୀ?
ଆଜ୍ଞା ଏଇଟା ତ ଆମେ କହୁଛୁ, ଏବେ ବି ଆମେ ଆନ୍ଦୋଳନକୁ ଓହ୍ଲେଇନୁ ଆଜ୍ଞା। ଆମେ ଦେଇଛୁ, ଆମର ସମାଧାନ କେମିତି ଆମେ ଯଥାଶୀଘ୍ର କରିଦିଅନ୍ତୁ।
ଏବଂ ଗାଡ଼ି ଯେମିତି ରୋଗୀ ସେବା ଚାଲୁଥିଲା ସେମିତି ରୋଗୀ ସେବା ଚାଲିବ, ଖାଲି ବଟନ୍ଟି ଆମେ ୟୁଜ୍ ନ କରିବୁ, କିନ୍ତୁ କମ୍ପାନୀର ବ୍ୟବସାୟ। ଆଉ ଏସବୁ ଦେଖିକି ଚୁପ୍ରେ ଅଛନ୍ତି ଆମର ସରକାର। ଇଏ ହେଉଛନ୍ତି ଧୃତରାଷ୍ଟ୍ର ସରକାର। ଆଉ ଏ ଲୋକଙ୍କୁ ହଇରାଣ ହେଉଛନ୍ତି 4.5 କୋଟି। ଏସବୁ ଦେଖିକି ଯଦି ନିରବଦ୍ରଷ୍ଟା ସାଜିବେ, ଭବିଷ୍ୟତରେ ଆଗାମୀ ସମୟରେ ଏହା ଭୟଙ୍କର ରୂପ ନେବ ଏବଂ 6000 ପରିବାର ଆଜି ଭୋକ ବିକଳ ପେଟ ଆଜ୍ଞା ଦୁଃଖରେ କାନ୍ଦି ଉଠୁଛି ଆଜ୍ଞା। ଏସବୁ ଜିନିଷ ଦେଖିଲା ପରେ ଆମେ ଏଥିରେ ନିବେଦନ କରୁଛୁ, ଏଇଟା ଯଥାଶୀଘ୍ର ସମାଧାନ କରିଦିଅନ୍ତୁ, 4.5 କୋଟି ଆମର ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ଏସବୁ ବ୍ୟବସ୍ଥା ଦେଖିଲେ ଆଜ୍ଞା ଦୁଃଖ ନିହାତି ଲାଗୁଛି ଆଜ୍ଞା।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।